ରକ୍ଷା ବନ୍ଧନରେ ଗଛରେ ରାଖୀ ବାନ୍ଧିଲେ ରେଢ଼ାଖୋଲ ଲେମଟି ଦାଦର ଗାଁର ମହିଳାମାନେ। ଦୀର୍ଘ 20ରୁ 30 ବର୍ଷ ହେଲା ସେମାନେ ଗଛକୁ ରାଖୀ ବାନ୍ଧି ଆସୁଛନ୍ତି। ସେମାନଙ୍କର କହିବା କଥା ହେଲା, ଗଛ ସେମାନଙ୍କୁ ଅମ୍ଳଜାନ, ଫଳ, ଫୁଲ ଦେଇଥାଏ। ତେଣୁ ଗଛ ହେଉଛି ସେମାନଙ୍କର ଭାଇ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରେଢ଼ାଖୋଲରୁ ଆମ ପ୍ରତିନିଧି ସୁଶାନ୍ତ ନାଗ।
ସେମାନେ ଗଛକୁ ଭାଇ ଭାବରେ ରାଖୀ ବାନ୍ଧୁଛନ୍ତି ଆସିକିନା। ସେ ନିଆରା ଦୃଶ୍ୟ ଆପଣ ଦେଖୁଥିଲେ, କେନ୍ତା ଭାବରେ ଗଛକୁ ସେମାନେ ରାଖୀ ବାନ୍ଧି ଭାଇର ଯୋଉ ସ୍ନେହ ମମତା ପାଇବା ଆଶାରେ ବା ଅମ୍ଳଜାନ ପାଇବା ଆଶାରେ ସେ ଏଇ ଯୋଉ ଜଙ୍ଗଲରେ ସେମାନେ ପ୍ରତ୍ୟେକ ବର୍ଷ ଆସିନା ବାନ୍ଧୁଛନ୍ତି। ଇତାନୁ ନେଇକିନା, ଇତାକେ ନେଇକିନା ଆସୁନ୍ ଆଉ ଟିକେ ତାଙ୍କନୁ ଜାନ୍ମା ସେ କାଁ କହୁଛନ୍।
ରୁକୁଣୀ ରଣା, ଲେମଟି ଦାଦର।
ଆଉ ଆଜି କେନ୍ ଆଡ଼େ ସବୁ ଆସିଥିଲ?
ଆମେ ଭାଇ ବୋଲିକିରି ଜଙ୍ଗଲକେ ଆସିଥିନୁ ରାଖୀ ବାନ୍ଧି। ଆମର ଭାଇ ଯେନ୍ତା ସେ ଗଛ ଖୁଟ ବି ହେନ୍ତା, ଆମେ ଭାଇ ବୋଲିକିରି ଆସୁଛୁଁ। ବୋଲେ ସାହା ହେବାର୍ ଲାଗି। ଫଳମୂଳ ଯେତେ ଜିନିଷ ମିଲୁଛେ ସବୁ ଯାକ ଆମେ ଗଛ ବୃକ୍ଷ 20-22 ବର୍ଷ ହେଲାନ ରଖିଛୁଁ। ସେଟା ଯତନ କରି ନାହେଲେ ତ ନାଇଁ ରଖିଲେ ନେଇଯିବେ କାଟି କୁଟା କରି। ବୋଲେ ସେଥିର୍ଲାଗି ଆମେ ରଖିଛୁଁ, ଭାଇ ବୋଲିକିରି ଆସୁଛୁଁ ଆମକୁ ସାହାଯ୍ୟ କରବାର୍ ଲାଗି।
ରାସେଶ୍ୱରୀ ଭୋଇ, ଲମଟି ଦାଦର। ରାଖୀ ବାନ୍ଧି ଯାଇଥିଲୁ ଜଙ୍ଗଲକେ।
ଜଙ୍ଗଲରେ କାହାକେ ବାନ୍ଧିଲ ରାଖୀ?
ଆମକୁ ଯେ ଅମ୍ଳଜାନ ଦଉଛେ ତାହାକେ ବାନ୍ଧିଛୁ।
କିଏ ଦଉଛେ ତୁମକୁ ଅମ୍ଳଜାନ?
ଗଛ ଖୁଣ୍ଟ ମାନେ ଦଉଛନ୍। ତାକର ପବନ ଆମେ ନଉଛୁ, ଆମର ପବନ ସେମାନେ ନଉଛନ୍। ବୋଲେ ଆମର ପୁଅ ନାତି ସୁତି ତ କେନ୍ତା ରଖିଥିବେ ଜଙ୍ଗଲଟା। ଜଙ୍ଗଲ ଆମକୁ ବହୁତ ସୌକି ଗୌକି ଲାଗୁଛେ। କୁଟୁରା, ମିର୍ଘ, ବରହା, ମଜୁର ଅଛନ୍। ଆରୁ ଫେନ୍ ଏଥିରେ ଛତି ରୁଗୁଡ଼ା ପାଉଛୁଁ, ସରଗି ପାଉଛୁଁ, କେନ୍ଦୁପତ୍ର ପାଉଛୁଁ, ବାନି ଛାତିନି ସବୁ ନୁ ଆଜ୍ଞା ପାଉଛୁଁ ଏଥିରେ।
ଆଜି ଆମକୁ ଖୁସି ଲାଗଲା, ମା ପୁଅ ଯେନ୍ତା, ଭାଇ ଭଉଣୀ ଯେନ୍ତା ଜଙ୍ଗଲଟା ରଖିଛୁ ଆମେ, ଠେଙ୍ଗାପାଲି କରସୁଁ। ଆରୁ ନିଆଁ ଛାଇଁ ଗଛ ଖୁଣ୍ଟ ଯେ ଯେନ୍ତା କାଟି କୁଟା ହେଲା ନେସନ୍ ଯେ ବୁଲି ବୁଲାକି ଦେଖ୍ସୁଁ। ଆର୍ ଆମେ ସରଗି, ମହୁଲ, କେନ୍ଦୁ, ଚାର, ବାନ୍ଧି ସବୁ ଜିନିଷ କରିକିରି ଆମେ ବୁଲି ବୁଲାକି ଦେଖିକି ଯାଇସୁଁ। ବୋଇଲେ ଇଟା ହେଥିର୍ଲାଗି ଆଜି ଆମକୁ ଖୁସି ଲାଗୁଛେ, ରାଖୀ ବାନ୍ଧି ଆଇଛୁଁ ସବୁ ଯାକ ମା ମାନେ। ମୁଇଁ ହେଟା ପଢ଼ି ନାଇଁ, ହେ କଥା କହି ନାଇଁ ପାରେ। 20-22 ବର୍ଷ ହେଇଗଲାନ ବା ଆମେ କରୁଛୁଁ। ଆମେ 8ଟା 10ଟା 4ଟା ଖାଇଗଲା ହେଲା, ଚାରି ଚାରିଟା ଫେନ୍ ଖାଇବେ, ଫେନ୍ ଇଆଡ଼ୁ ଜନ୍ତୁ ସାଡ଼ୁ ଜନ୍ତୁ ଚାରିଆଡ଼ୁ କିନ୍ଦରିକି ଦେଖମୁ। ନିଆଁ ଛାଇଁ ନାଇଁ ପାରିଲେ ଆମେ ସମ୍ଭାଲି ଆମେ ଫରେଷ୍ଟର ପାର୍ଟିକୁ ଡକାମୁ। ସେମାନେ ଆଇବେ ଧରିକିରି। ସେ ଯେନ୍ ଆମକୁ ଦେଇଛନ୍ ମେସିନ୍, ସେଥିରେ ନିଆଁ ଲିଭାବେ। ଅଧା ଆମେ ବାଡ଼ି ଠେଙ୍ଗାରେ ପିଟମୁ, ଏନ୍ତା ଗଛ ପତ୍ର ଭାଙ୍ଗିକିରି ହେନ୍ତା କରି ରଖିଛୁଁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇକୁ ବାନ୍ଧିଛ ଗଛ ଭାବରେ।
ହଁ।
କେତେ ଖୁସି ଲାଗୁଛି?
ଭଲ ଲାଗୁଛି ଆମକୁ। ହେତ୍କି ଦିନ ରଖ୍ଲୁନ, ଭଲ ନାଇଁ ଲାଗିକିରି ଏତ୍କି ଏରିଆ ହେଲେ ରଖିପାରମୁ ନାଇଁ ପାରତୁ।
ଶୁଣୁଥିଲେ ସେମାନଙ୍କର କେତେ ସମ୍ପର୍କର କଥା ବା ଯୋଉ ଭାଇ ଭଉଣୀର ଯୋଉ ଯେଭଳି ଭାବରେ ଗଛକୁ ସେମାନେ ସମ୍ପର୍କ ସହିତ ସ୍ନେହ ମମତା ଦେଇକିନା ବଞ୍ଚେଇ ରଖିଛନ୍ ଯେ ସେ ବି ଆଉ ଗୋଟେ କଥା କହୁଥିଲେ ଇନେ ଯେ ଦୀର୍ଘ 20ରୁ 30 ବର୍ଷ ହେଲାନ ଜଙ୍ଗଲକୁ ବଞ୍ଚେଇକିନା ରଖିଛନ୍। ଜଣେ ପରେ ଜଣେ ଗଛକୁ ଜଗୁଛନ୍, ଘରକୁ ଯାଉଛନ୍, ଆସୁଛନ୍, ଯାଉଛନ୍। ଗଛ ସହିତ ରହିଛି ମା ମାନଙ୍କର ସମ୍ପର୍କ। କେତେ ଦିନ ଏ ସମ୍ପର୍କ ରଖୁଛନ୍ ତାକେ ଦେଖବାକେ ବାକି ରହିଲା। ରେଢ଼ାଖୋଲ ଲମଟି ଦାଦରନୁ ସୁଶାନ୍ତ କୁମାର ନାଗ, OTV।